ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ କହିବାକୁ ଗଲେ ସ୍ୱାସ୍ଥ୍ୟସେବା ଗୋଟିଏ ପ୍ରକାରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସହିତ ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାର ନମୁନା ଦେଖିବାକୁ ମିଳେ ବଡ଼ସାହି ଅଞ୍ଚଳରେ ଥିବା ପିଏଚ୍ସି ଓ ସିଏଚ୍ସିରେ। ବଡ଼ସାହି ଅଞ୍ଚଳ ପାଇଁ ମୋଟ 12 ଜଣ ଡାକ୍ତର ରହିବାର ନିୟମ ଥିବା ବେଳେ ଏଠାରେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। ତେବେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରୋଟି ବିଭାଗ ଯଥା ଗାଇନିକ୍, ପେଡିଆଟ୍ରିକ୍, ସର୍ଜରୀ ଓ ମେଡିସିନ ବିଭାଗ ରହିଥିବା ବେଳେ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏଠାରେ ଉକ୍ତ ଚାରୋଟି ବିଭାଗ ମଧ୍ୟରୁ ଗୋଟିଏରେ ବି କୌଣସି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ତା ସହ ଅନ୍ୟ ଗମ୍ଭୀର ସମସ୍ୟା ହେଉଛି ପାନୀୟ ଜଳ ଓ ବିଜୁଳି, ଯାହାର ପରିଣାମ ସ୍ୱରୂପ ରୋଗୀ ଓ ତାଙ୍କର ପରିବାର ଲୋକମାନେ ଟୋପେ ବିଶୁଦ୍ଧ ଜଳ ପାଇଁ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ଏମିତିକି ଇଲେକ୍ଟ୍ରିସିଟି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲାଇନ୍ ଚାଲିଗଲେ ଏହି ଖରାଦିନେ ରୋଗୀ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ତେଣୁ ଗୁରୁବାର ଦିନ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ଦଳରୁ ନବନିର୍ବାଚିତ ବିଧାୟକ ସନାତନ ବିଜୁଳି ହସ୍ପିଟାଲ ପରିଦର୍ଶନରେ ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ଓ ଯଥାଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ୱିଦାଉଟ୍ ଏନି ଟ୍ରାଏଲ୍ ଏମିତିକା କ'ଣ ହେଇଯାଉଛି?
ନାଇଁ, ସେଇ ଯୋଉଟା ନାଇଁ, ଆପଣଙ୍କୁ ଯୋଉଟା ଶୁଣୁଛନ୍ତି ମୁଁ କହିପାରିବିନି କିଏ କ'ଣ କହିଛି। ତ ଯୋଉଟା ଆସୁଛନ୍ତି, ପ୍ରଥମ କଥା ହେଉଛି ଆମର ଯୋଉ ଚେକଅପ୍ ଯୋଉଟା ଆସୁଛି, ସେମାନେ ପ୍ରପରଲି ଚେକଅପ୍ରେ ଆସୁନାହାନ୍ତି। ଟୋଟାଲ ଆମର ଏଠି ଗାଇନିକ୍, ପେଡିଆଟ୍ରିକ୍ସ, ସର୍ଜରୀ ଆଉ ଟୋଟାଲ ଆମର ମେଡିସିନ, ଚାରି ଜଣ ସ୍ପେଶାଲିଷ୍ଟ ପୋଷ୍ଟ ଏଠି ଟୋଟାଲ ଅଛି, ଯୋଉଟାକି ପୋଷ୍ଟ ଅଛି ଯଦିଓ କିନ୍ତୁ ଡକ୍ଟର ନାହାନ୍ତି। ଯିଏ ଥିଲା ତ ଅଲରେଡ଼ି।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ସିପୁନ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।